ଚେମଣ, ୟାର କଣ କମ ଘୁମାଣ, ଡାକିକି ମୋ ତଣ୍ଟି ପଡ଼ିଗଲାଣି, ଶୁଣ।
ଏ କାଇଁ ଜେଜେ ଗୁଡ଼ା ରଳି ଚାଚୁ ଦାଣ୍ଡ ପିଣ୍ଡାରେ ବସି ଚେମଣ ଚେମଣ? କଣ ହେଲା? ମୁଁ ଗୋଟେ ହାଟକୁ ବାହାରିଥିଲି, ଗୋଟେ ଟେନସନ ଦଉଛି, କଣ ହେଲା କଣ?
କଣ ମୁଁ ତତେ ଏତେବେଳୁ ଚେମଣ ଚେମଣ ଡାକୁଛି, ତୋ କାନକୁ ଶୁଭୁନି?
ଚେମଣ ମୋର କଣ ଗୋଟେ ନାଁ ନାହିଁ? ଚେମଣ କଣ? ର ର, ତୋ ଚେମଣ ଡାକ ଏଥର ବନ୍ଦ ହଉଛି ଜେଜେ, ର।
ତୁ କଣ ମୋ ଚେମଣ ଗେମଣ ଡାକ ବନ୍ଦ କରିବୁ?
ମୁଁ ବନ୍ଦ କରିବିନି।
ଆଉ?
ସରକାର ତୋ ଚେମଣ ଡାକ ବନ୍ଦ କରିବେ, ର।
ସରକାର ବନ୍ଦ କରିବେ?
ହଁ।
ସରକାର କଣ ମୋ ଘର କଥାରେ ମୁଣ୍ଡ ପୁରେଇଲେଣି?
ହେ, ସରକାର ତୋ ଘର କଥାରେ ମୁଣ୍ଡ ପୁରେଇ ନାହାନ୍ତି।
ଆଉ?
ଆମ ଭଳିଆ ଚେମଣ ମାନଙ୍କ କଥାରେ ମୁଣ୍ଡ ପୁରେଇ ଆମ ପାଇଁ ଗୋଟେ ଏମିତି ବ୍ୟବସ୍ଥା କରୁଛନ୍ତି, ଆମେ ତ ପୁରା ବାପ ପୁଅ ଦି ଜଣ ଫୁଲିଯିବୁ। ଆଉ ମୋ ପୁଅ ତୋ ଅଣନାତି ଫୁଲିବ, ମୁଁ ଫୁଲି।
ସରକାର ଏମିତି କଣ କଲେ କିରେ, ତମେ ଏମିତି ଫୁଲିବ ବୋଲି ବାପ ପୁଅ ଦି ଜଣ ଉତ୍ଫୁଲ୍ଲିତ ହଉଛ?
ସରକାର ଆମ ଭଳିଆ ଚେମଣ ମାନଙ୍କୁ ଲକ୍ଷ୍ୟ କରି ଗୋଟେ ଭିଟାମିନ ଚାଉଳ ଦଉଛନ୍ତି, ଯାହାକୁ ଖାଇଲେ ଆମେ ପୁରା ହୃଷ୍ଟପୁଷ୍ଟ ହେଇଯିବୁ, ପୁରା ଫୁଲିଯିବୁ।
ଆମେ ତ ଶୁଣିଛୁ, ମୁଁ ତ ଦଉଛନ୍ତି ଆମକୁ ସରକାର ଟଙ୍କାକିଆ ଚାଉଳ।
ହଁ।
ଆଁ? ଆଉ ଇଏ ଭିଟାମିନ ଚାଉଳଟା କଣ?
ଟଙ୍କିକିଆ ଚାଉଳ ହଉଛି ତମ ଭଳିଆ ବୁଢାବୁଢୀ ଦରିଦ୍ର ଲୋକମାନଙ୍କ ପାଇଁ। ଏ ଭିଟାମିନ ଚାଉଳ ହଉଛି ମାନେ ଅପପୁଷ୍ଟି ଶିଶୁମାନଙ୍କ ପାଇଁ। ତାକୁ ମୋ ପୁଅ ଖାଇବ, ମୁଁ ସେଇଥିରୁ ତା ପାଖରୁ ଆଣି ଟିକେ ମାରିଦେବି, ମୁଁ ଫୁଲିଯିବି, ମୋ ପୁଅ ବି ଫୁଲିଯିବ, ତ ଚେମଣ ଡାକ ତ ବନ୍ଦ ଆଉ।
ହଉ ହଉ, ଆଉ ଏଥିରେ କଣ କଣ ସବୁ ଭିଟାମିନ ଅଛି ମତେ କହିଲୁ।
ଆଁ?
କଣ କଣ?
ଏଥିରେ ଜେଜ ଅଛି ଆଇରନ୍, ଆଇରନ୍ ଅଛି ଗୋଟେ ଆଇରନ୍ ଭିଟାମିନ।
ଆଇରନ?
ହଁ।
ଏ ଯୋଉ ବୋଉ ପିଲା ଘଷୁଛି ତା ଶାଢୀରେ, ସେଇ ଆଉ ତାକୁ ଖାଇବ ତମେ?
ନୁହଁ ଜେଜ।
ଆଉ?
ଆଇରନ୍ ହଉଛି ଗୋଟେ ମାନେ ଲୌହ ଜାତୀୟ ଭିଟାମିନ, ତାକୁ ଖାଇଲେ ପିଲାମାନେ ଟିକେ ଷ୍ଟ୍ରଙ୍ଗ ହେବେ। ବୁଝିଲୁ?
ତୋ ଭଳିଆ।
ହଁ, ମାନେ ଆଇରନ୍ ବା ଲୁହା, ଲୁହା।
ଲୁହା?
ହଁ।
ଆଉ ଲୁହା ତୁ କଣ କହୁଛୁ ତାକୁ ଛୁଆ ଖାଇବେ?
ଆଉ?
ଇଏ ଲୁହା ଖଣି ପାଣି ତାକୁ ସବୁ ନେତା ମନ୍ତ୍ରୀ ମାନେ ଖାଇବେ ନା, ତୁ କଣ କହୁଛୁ ତାକୁ ଛୁଆ ଖାଇବେ? ମୁଁ କିଛି ବୁଝିପାରୁନି।
ଇଲୋ ଜେଜ, ଲୁହା ମାନେ ସିଏ ଲୁହା, ଇଏ ଲୁହା ନୁହଁ।
ଆଉ?
ଇଏ ହଉଛି ଗୋଟେ ଭିଟାମିନର ଲୁହା।
ଇଏ ନେତା ମନ୍ତ୍ରୀ ଯୋଉଠି ଡାଇରେକ୍ଟ ଲୁହା ଖାଇକି ହଜମ କରିଦଉଛନ୍ତି, ଇଏ ଭିଟାମିନ ଲୁହାକୁ ସିଏ ହଜମ କରିପାରିବେ ନା? ତୁ କହୁଛୁ ସିଏ ଛୁଆଙ୍କୁ ଦେବେ, ତୋତେ ଯାହା ଲାଜ ନାହିଁ।
ଜେଜ, ସବୁ ଯୋଜନା ଶୁଣିବା ତୋର ଗୋଟେ ବଦ ଅଭ୍ୟାସ, ବୁଝିଲୁ? ହଁ, ସରକାର ଗୋଟେ କେତେ ଭଲ ଯୋଜନା କରୁଛନ୍ତି, ଗୋଟେ ପିଲାମାନେ ହୃଷ୍ଟପୁଷ୍ଟ ହେବେ, ଅପପୁଷ୍ଟି ଦୂର ହବ। ତୁ କଣ ଆଳୁ ଗଛ ଗୁଡ଼ା କହୁଛୁ ଭିଟାମିନ ପାଇବେ ପିଲାମାନେ?
ପିଲାମାନେ ଭିଟାମିନ ପାଇବେ?
ଆଉ?
ଇରେ ବରଙ୍ଗ କହ, ଇଏ ଯୋଉ ଭିଟାମିନ ଚାଉଳ ମିଳୁଛି, ୟା ଦ୍ୱାରା ପିଲାଙ୍କ ପେଟକୁ ଭିଟାମିନ ଯିବନି ରେ।
ଆଉ?
ନେତାଙ୍କ ପକେଟକୁ ଭିଟାମିନ ଯିବ। ତୁ ଛାଡ଼େ ସେ କଥା, ମତେ କହିଲୁ ତୁ ଯୋଉ କହୁଛୁ ଏ ଚାଉଳ ଆଉ କଣ ସବୁ ଭିଟାମିନ ଅଛି?
ଅଛି ନା।
କଣ?
ଭିଟାମିନ B12 ଅଛି। ଆଉ ଗୋଟେ ମୁଖ୍ୟ କଥା ହଉଛି ଜେଜ, ଏଥିରେ ଗୋଟେ ବଢିଆ ଭିଟାମିନଟା ଅଛି।
କଣ?
ସେଟା ହଉଛି ଫୋଲିକ ଏସିଡ।
ଏଇ ଏଇ ଏସିଡ ଗୁଡା ଫୁଲି ଅଛି, ତୁ ତାକୁ ପିଉନା। ସେଗୁଡାକ ଦିହ ମୁଣ୍ଡ ଜଳେଇ ପକେଇବେ।
ଆଉ?
ସେଗୁଡାକ ବ୍ୟାଟେରୀ ଫ୍ୟାଟେରୀରେ ପଡେ ନା, ତୁ ମୂର୍ଖ।
ଜେଜେ, ମୋ କଥାଟା ଶୁଣୁନ କାଇଁ, ବୁଝୁନ କାଇଁ?
କଣ?
ସେ ମୁଁ ସେ ଫୋଲିକ ଏସିଡ, ସିଏ ଏସିଡ କଥା କହୁନି।
ଆଉ?
ଇଏ ହଉଛି ଗୋଟେ ପ୍ରକାର ଭିଟାମିନ।
ଇଏ ବି?
ଏଥିରେ ସବୁ କଣ କଣ ଅଛି କହିଲେ ଜେଜ?
କଣ?
ସବୁଜ ପନିପରିବା, ଅଣ୍ଡା, ବିନ୍ସ, କ୍ଷୀର, ଏମିତି ସବୁ ମିଶିକି ରହିଛି। ଆକୁ ଖାଇଲେ ପିଲା ତ ପୁରା ହୃଷ୍ଟପୁଷ୍ଟ ହବ, ଅପପୁଷ୍ଟି ଦୂର ହବ, ପୁରା ରକ୍ତହୀନତା ଦୂରେଇ ଯିବ।
ମୁଖ୍ୟ କଥାଟି କଣ?
ରକ୍ତହୀନତା ଦୂରେଇ ଯିବ।
ରକ୍ତହୀନତା ଦୂରେଇ ଯିବ।
ଆଉ?
ଇଏ ନେତାମାନେ ଜନତାଙ୍କର ରକ୍ତ ଶୋଷିବା ମୁଁ ଶୁଣିଛି, ଇଏ ରକ୍ତହୀନତା ଦୂର କରିବା ମୁଁ ଫାର୍ଷ୍ଟ ଟାଇମ ଶୁଣୁଛି ରେ। କଣ କହିଲୁ, କଣ ସବୁ ତା ଭିତରେ ଅଛି?
ଏ ସବୁଜ ପନିପରିବା, ଅଣ୍ଡା, କ୍ଷୀର ଏସବୁ ମିଶିକି ରହିଛି ପୁରା।
ଓହୋ ହୋ ହୋ, ଇଏ ଯଦି ଏତେ ସବୁ ତା ଭିତରେ ଅଛି, ଇଏ ତାକୁ ଚାଉଳରେ ଗୋଳେଇ ଗାଳେଇ କାହିଁକି ଦଉଛନ୍ତି ରେ? ତାକୁ ଆଣିବୁ, ଇଏ ଗରିବ ଲୋକ କୋଉଠି ଗ୍ୟାସ୍ ଆଣିବେ, କୋଉଠି ଜାଳ ଆଣିବେ, ତାକୁ ରୋଷେଇବାସ କରିକି ଖାଇବେ। ଗୋଟେ ଗୋଟେ ଯୋଉ ବଟିକା କରିଦଉନାହାନ୍ତି, ଏଡ଼ିକି ଏଡ଼ିକି ଦେଇଦେବେ ଯେ ଏକାଥରେ ଗିଳିଦବୁ, ସବୁ ଭିଟାମିନ୍ ଭିତରେ।
ତୁ ତ ସରକାର ଠାରୁ ଅଧିକା ବୁଦ୍ଧିଆ ଆଉ ନା? ତୁ ସରକାର ଠାରୁ ଅଧିକା ବୁଦ୍ଧିଆ ହେବା।
ମୁଁ କଣ?
ବଟିକା ଖାଇଲେ ମୁଁ ମାନୁଛି ଭିଟାମିନଟା ମିଳିବ, ହେଲେ ପେଟ କଣ ପୁରିବ? ଏ ଚାଉଳ ଖାଇଲେ ଭିଟାମିନ ମିଳିବା ସହିତ ପେଟ ବି ପୁରିଯିବ, ପୁରା ହୃଷ୍ଟପୁଷ୍ଟ ଶିଶୁଟିଏ ପୁରା ଅପପୁଷ୍ଟିରୁ ମୁକ୍ତି ପାଇବ।
ଆରେ ଏ ଚାଉଳ ଦ୍ୱାରା ଶିଶୁମାନଙ୍କର ପେଟ ପୁରିବ ନାହିଁ ରେ।
ଆଉ?
ଏହା ଦ୍ୱାରା ନେତାମାନଙ୍କର ପକେଟ ପୁରିବ।
ମାନେ ନେତାମାନଙ୍କର କଣ ପକେଟ ପୁରିବ?
ଆରେ ଶୁଣ, ମତେ ବୁଝେଇବାକୁ ତ ପଡୁଛି ତତେ ସବୁ ଆଉ।
ହଁ, ଗପୁଛୁ, ବୁଝେଇବୁନି?
ଏଇ ଯୋଉ ଟଙ୍କାକିଆ ଚାଉଳ, ଆଁ?
ହଁ।
ସେ ଯୋଉ ଆମର ଆସୁଛି, ସବୁ କଣ ଆମ ପାଖରେ ଠିକ ଭାବରେ ପହଞ୍ଚୁଛି?
ଆଉ?
କୋଉଠି ବାଟ ମାରଣା ହେଇଯାଉଛି। ସେମିତି ଏ ଯୋଉ ଭିଟାମିନ ଚାଉଳ ଶିଶୁମାନଙ୍କ ପାଇଁ ଆସିବ, ଇଏ ଭିଟାମିନ ଚାଉଳ 2 କିଲୋ ଯଦି ଛୁଆଙ୍କ ପେଟକୁ ଗଲା, ଆଉ 3 କିଲୋ ନେତାଙ୍କ ପକେଟକୁ ଯିବ।
ହଁ, ଏ ଯେତିକି ହଉ ମିଳୁଛି ନା ନାଇଁ?
ବୁଝିଲୁ?
ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ଯେତିକି ମିଳୁଛି ତାକୁ ଟିକେ ପ୍ରଶଂସା କରେ। ସବୁଥର ତ ଖୁଣିଲା ଆଉ।
ହଁ, ଭଲ ଚିନ୍ତା କରିଛନ୍ତି ଯେ, ସେଇ ଚିନ୍ତାଟା କ'ଣ ତାଙ୍କର 20 ବର୍ଷ ପୂର୍ବରୁ ଆସୁନଥିଲା କି? ଯଦି 20 ବର୍ଷ ପୂର୍ବରୁ ସେ ଏତିକି ଚିନ୍ତା କରିଥାନ୍ତେ, ତାହେଲେ ନଗଡ଼ାରେ ଆମକୁ ଏ ଅପପୁଷ୍ଟିର ଚିତ୍ର ଦେଖିବାକୁ ପଡ଼ିନଥାନ୍ତା।
20 ବର୍ଷ ହେଲାଣି ସେମାନେ କଣ ବସିଥିଲେ?
ଆଉ?
ସେ ପୁରା ପରୀକ୍ଷା ନିରୀକ୍ଷା କରୁଥିଲେ, କୋଉଠି ଅପପୁଷ୍ଟି ଅଛନ୍ତି, କେତେ କୋଉଠି ଅପପୁଷ୍ଟି ଶିଶୁ ମରୁଛନ୍ତି, ସେଗୁଡ଼ା ସବୁ ପରୀକ୍ଷା କରିବା ପୁଣି ଗୋଟେ ଟାଇମ ଲାଗିବ ନା ନାଇଁ?
ହଁ।
ହଁ, ସବୁ ଏଥର ତ ଖୁଣିଲା, ଆଉ ଯାହା ଯେମିତି ହଉ ଟାଇମ ଲାଗୁ ପଛେ ଦଉଛନ୍ତି ନା ନାହିଁ? ଭିଟାମିନ ଚାଉଳ ଦେବେ ନା ନାହିଁ?
ଦଉଛନ୍ତି। ଇଏ ଯେତିକି କହୁଛୁ ଦେବେ, ସେ ସେତିକି ଦେବେ ତ?
କାଇଁ?
ତା ଛଡ଼ା ତୁ ମତେ କହ, କୋଉଟା ସାଧାରଣ ଚାଉଳ ଆଉ କୋଉଟା ଭିଟାମିନ ମିଶା ଚାଉଳ, ତୁ କ'ଣ ତାକୁ ଚିହ୍ନି ପାରିବୁ?
ମୁଁ କେମିତି ଚିହ୍ନିବି ବା?
ବାସ, ସେଇ ତ କଥା। ଆରେ, ତତେ ଯୋଉ ସାଧାରଣ ଚାଉଳ ଦବା କଥା ଦେବେ, ସିଏ ଯୋଉ ଭିଟାମିନ ଚାଉଳ ଖାଇବା କଥା ଖାଇବେ। ଇଏ ଖାଲି ପ୍ରହସନ।
ବୁଝିଲୁ ଜେଜ?
ହଁ।
କାଇଁ ଗୋଟେ କାଉରୁ କାଉରୁ ହଉଛୁ କହିଲୁ? ଏମିତି ବସି କାଉରୁ କାଉରୁ ହବୁ, ଗୋଟେ ପଞ୍ଚାୟତର ସଭ୍ୟ ସରପଞ୍ଚ କିଏ ଗୋଟେ ଶୁଣିଦବ, ଗୋଟେ ଭିଟାମିନ ଚାଉଳ ଲିଷ୍ଟ ଆମ ନାଁ କାଟିଦବ, କଣ ମିଳିବ?
କାଟି ଦିଅନ୍ତୁ ରେ। ତୁ ମତେ କାଳିଆ ପଇସା ମାଗିଲେ ତତେ ସେମିତି ଭିଟାମିନ ଚାଉଳ ଦେବେ, ତୁ ଖାଇକି ତୋ ଛୁଆକୁ ତୋର ହୃଷ୍ଟପୃଷ୍ଟ କରେଇବୁ। ତାପରେ କହିବେ ଦିଅ ଆମକୁ ଆମ ଭିଟାମିନ ଚାଉଳ। ତାପରେ କହ, ତୁ କ'ଣ ତୋ ପୁଅକୁ ପୁଣି କରିଦବୁ ପୂର୍ବ ଭଳି ଦୁର୍ବଳ?